ଆଜି ବହୁତ ଦୁଃଖର କଥା, କାହିଁକିନା ଅନୁଙ୍କର ହାତ ଆଜି କଟିଯାଇଛି।
ଶୁଖୁଆ, ଆଳୁ, ବିଲାତି, ସୋରିଷ, ଲଙ୍କା, ରସୁଣ ବାଟା ଦେଇ କରିବୁ ପତୁଆ ପଖାଳ, ତା ବାଟ ପାଇବନି କେବେ। ପଖାଳ କଣ, ଗରମ କଣ।
ହାତଟା କେମିତି ହେଇଗଲା କେଜାଣି? ସେ ପନିକିଟା ବି ନା ପୁରା ଧାର ପନିକିଟା।
ମୋର ଯଦି ନ ମିଳିବ ମୋର ସେଦିନ ବାର।
ହଁ ନା।
ବହୁତ ବଥା ହଉଛି, ମତେ ନେଇଯାଅ।
ଆଉ ବଥା ହବନା, କେଆଡ଼େ ନେଇକି ଯିମି?
ମେଡ଼ିକାଲ।
ବାହାରେ ଖାଇତେ ସମୟ ହଉଛି, ଘର ଜିନିଷ ଖାଇତେ ସମୟ ହଉନି।
କାନ୍ଦିନେ କି ସେ ଭଲ ହେଇଯିବ ନା? ହାତଟା କଟିଗଲା କଟିଗଲା, କାନ୍ଦିନେ କି ସେ ଭଲ ହେଇଯିବ ନା କିଛି? ହାତ ଫୁଲିକି ହେମୋଟା ହେଇଗଲାଣି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ, ଅନୁ ତାଙ୍କର ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ମାନେ ସକାଳୁ ଉଠିଲେ, ଅନୁ ତାଙ୍କର ନିତ୍ୟକର୍ମ ସାରିଲେ। ନିତ୍ୟକର୍ମ ସାରି ସାରିଲା ପରେ ମୋତେ ଉଠେଇଲେ। ମୋତେ ଉଠେଇଲା ପରେ ଆମର ଠାକୁର ପୂଜା କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ପୁରା ମାନେ ନିଷ୍ଠାରେ ସହ ଲାଗି ପଡ଼ିଛନ୍ତି ଠାକୁର ପୂଜାରେ। ଦେଖିପାରୁଥିବେ, ଆମର ଏଇଟା ଠାକୁର ଘର। ମାନେ ଆମର ଘର ନାହିଁ ବୋଲି ଆମର ବେଡ଼ରୁମ୍ରେ ଆମର ଠାକୁର ଘର ହେଇଛି। ଘର ସେପଟେ ହେଇଗଲା ପରେ ତାପରେ ଆମର ଠାକୁର ସେଠି ରହିବେ। ଯାହା ହଉ, ଆଡ଼ଜଷ୍ଟ କରିକି ରହିତେ ହେଉଛି, ଆଉ କ'ଣ କରିବା।
ରୁମ୍ ହେଲା ସେଇଠି ଯିବା।
ରୁମ୍ ହେଲେ ସେଇଠି ମାନେ ଠାକୁରଙ୍କୁ ରଖିଦେବା ନା? ଠାକୁର ଘର ସେପାରେଟ୍ ରୁମ୍ ହେବା ଦରକାର ନା?
ହଁ, ହବ, ରୁମ୍ ନାହିଁ ବୋଲି।
ସେଇଥିପାଇଁ ଆଉ।
ଠାକୁର ତ ପୂଜା ପାଉଛନ୍ତି, ସେତିକି ବଡ଼ କଥା।
ହଁ, ତ ଦେଖିପାରୁଥିବେ, ଅନୁ ତାଙ୍କର ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ଅନୁଙ୍କୁ ଆଉ ଡିଷ୍ଟର୍ବ କରିବାନି। ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ଆଉ ମାଆ କ'ଣ କରୁଛନ୍ତି ଦେଖିବା। କୁକୁଡ଼ା ଗୁଡ଼ା କାଇଆରେ କହୁଛନ୍ତି? ହଁ।
କାହିଁକି ତମିରି ସକାଶେ ହଉଛନ୍ତି, କାହିଁକି ହଉଛନ୍ତି ଜାଣିନୁ ନା?
କାହିଁକି ହଉଛନ୍ତି କହୁନ?
ତମିରି ପାଇଁ ରଖା ହେଇଛି କୁକୁଡ଼ା ଖାଇବା ନାଗି। ସବୁ ଅଣ୍ଡା ଦିଆ ଟାଇମ୍ ହେଇଗଲାଣି। ତାପରେ ଧାନ ଗଛ ବଢ଼ିଲାଣି, କାଲି ଛାଡ଼ି ପରଦିନ କଟାସ ଆସିବ, ସବୁ ବୋହି ନ ବୋହିବ। ଏସବୁ ଅଣ୍ଡା ଦିଆ ଟାଇମ୍ ହେଲାଣି, ତାକୁ ନ ଖାଇକି ତମେ ଆଉ ସେ ଅଣ୍ଡା ଦେବା ନାଇଁ ଏଠି ସେଠି ଛାନିଆ ହେଉଛନ୍ତି। ଇଏ ଉଡ଼ୁଛି ସିଆଡ଼େ, ସିଏ ଉଡ଼ୁଛି ଇଆଡ଼େ, ଇଏ ହେଠି ଧାଉଁଛି, ଇଏ ଏଠି ଧାଉଁଛି।
ମୁଁ କ'ଣଟା କରିମି? ସେଟା ପରା ଆୟୁଷ ବଢ଼େଇ ଦେଇ ଯାଇଛି ଜେଜେମା। ମୋର ଦୋଷ ଧରିନି କିସ ହବ?
ଆୟୁଷ ବଢ଼େଇ ଦେଇ ଜେଜେମା ଆଗ ଆଡ଼େ ସିନା ମାରିକି ଖାଇଲାନି, ସିଏ ପଳେଇଗଲାଣି। ଆଉ ଏବେ ତ କୁକୁଡ଼ାଟା ମାରିକି ଖାଇନା ଗୋଟେ ଗୋଟେ ହବନି ନା?
ହବ ଯେ, ବାକି ସମୟ କାହିଁ କେତେବେଳେ?
ସମୟ କାହିଁ? ବାହାରେ ଖାଇତେ ସମୟ ହେଉଛି, ଘର ଜିନିଷ ଖାଇତେ ସମୟ ହଉନି। ଘର ଜିନିଷ ନଷ୍ଟ ହେଇଯିବ ବରଂ ବାହାର ପଇସା କାହିଁ ବିକ୍ରି କରିବା?
ବିକି ଦଉନ ଦେଶୀ କୁକୁଡ଼ା।
ମୁଁ ସମ୍ଭାଳିଛି।
କେତେଟା କୁକୁଡ଼ା ଆମର?
ମୋର 5-7ଟା କୁକୁଡ଼ା ଅଛନ୍ତି।
5-7ଟା କୁକୁଡ଼ା ନା, ଆମର କେତେଟା କୁକୁଡ଼ା?
ଆମର 7ଟା।
7ଟା କୁକୁଡ଼ା। 7ଟା କୁକୁଡ଼ାର 7ଟା ମୂର୍ତ୍ତି ଅଣ୍ଡା ଦେବେ ନା କେତେଟା ଅଣ୍ଡା ଦେବେ?
6ଟା ହେଇଗଲାଣି, 5ଟା ଅଣ୍ଡା ଦେବେ ଆଉ।
5ଟା ଅଣ୍ଡା ଦେବେ? ଜାଗା କାହିଁ ତାଙ୍କୁ ଅଣ୍ଡା ଦେଇତେ?
ସେଇ ତ କଥା, ସେଇଥିପାଇଁ ତ
ଭାଡ଼ି ତ ଆମର ଛୋଟିଆଟା।
କାହିଁ, ଭାଡ଼ି ଛୋଟିଆ ନୁହେଁ।
ଆଉ?
ଭାଡ଼ି ବିରାଟ, 50ଟା କୁକୁଡ଼ା ରହିବେ ଭାଡ଼ିର। ସେ କଥା ନୁହେଁ, ମେନ୍ କଥା ହଉଛି ତୁ
ଅଣ୍ଡା ଦେବା ପାଇଁ ତାଙ୍କର ଜାଗା ଦରକାର ନା, ସେ ଜାଗାଟା କାହିଁ?
ସେ ଏକା ଯାଇକି ଅଣ୍ଡା ଦେବେନି। ସେଟା ବାତୁରା ହେଇ କିଏ ହାଇ କାଠ ପୁଞ୍ଜି ଭିତରେ ଦଉଛି, କିଏ ହାଇ ଛାତ ଉପରୁ ପଳଉଛି, କିଏ
କିଏ ହାଇ ରୋଷେଇ ରୁମରେ ଦଉଛି, ଆଉ ଜଣେ ଠାକୁର ଘରକୁ ପଶି ଯାଇଥାନ୍ତା ଆଉ ଟିକେ ପରେ।
ସିଏ ଜାଣିଛ ନା, ପଶୁ ପକ୍ଷୀ ଜାଣିଛ ନା ଠାକୁର ଘର କଣ ନା?
ଦେଖେ, ମୁଁ ଶୋଇଛି, ସେ ପଶି ଯାଇଛି ସେଇ ରୁମର।
ହଁ, ସେ ପୁରା ଛାନିଆ ହଉଛି। ସେ ଆଗରୁ ଦେଇଥିଲା 14ଟା ଅଣ୍ଡା। ଦେଇକି ତାକୁ ଯେତେବେଳେ ଛୁଆ ଦବା ନାଇଁ ବସେନି, ସେ ତାର ଧାଇଁକି ପଳେଇଲା। ଯାଇଛି ତ ଯାଇଛି, ଫେରେ ଆଜି ଉଡୁଛି ଇଆଡ଼େ ସିଆଡ଼େ ଅଣ୍ଡା ଦବ ବୋଲି।
ତ ଯାହା ହଉ, ଆମର ତ ଦେଖିଲେ କୁକୁଡ଼ା କେମିତି ହେଉଛନ୍ତି ହନ୍ତସନ୍ତ, ମାନେ ଅଣ୍ଡା ଦେବା ପାଇଁ। ଆଉ ଏପଟେ ଆମର ପାଗ ପୁରା ଆଜି ଖରାପ ଦେଇଛି, ମାନେ ବର୍ଷା ପାଗ, ଅଲଗା ପ୍ରକାର ପାଗ। ଆଉ ଦେଖିପାରୁଥିବେ, ମାନେ ବର୍ଷା ପାଗର ଆମର ଗଛ ଗୁଡ଼ାକରେ କଞ୍ଚେଇ ଗଲାଣି। ଆଉ ସେପଟରେ ଆମର ତୁଳସୀ ଚଉରା ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର ମା ବୃନ୍ଦାବତୀ ଚଉରା। ଆଉ ଆପଣମାନେ କହୁଥିଲେ କି ତୁଳସୀ ଗଛଟା କାହିଁକି କଞ୍ଚେଇ ନାହିଁ? ତୁଳସୀ ଗଛ ଦେଖନ୍ତୁ, କଞ୍ଚେଇକି ତାର ପତ୍ର କେମିତି ଭାବରେ ବାହାରିଛି। ଆଉ ଏଇଟା ହେଉଛି ଆମର ମା ବୃନ୍ଦାବତୀ ଚଉରା, ଦେଖିପାରୁଥିବେ ଆପଣମାନେ। ମାନେ ଆମ ଗାଁ ଆମ ରାସ୍ତା ପାଖରେ ହିଁ, ମାନେ ଘରକୁ ଏଣ୍ଟ୍ରି କରିବେ ତ ଆପଣମାନେ ତୁଳସୀ ଚଉରା ଦେଖିପାରିବେ, ମାନେ ବୃନ୍ଦାବତୀଙ୍କ ମାଙ୍କ ଦର୍ଶନ ପାଇପାରିବେ। ତାପରେ ଯାଇକି ଆମ ଘରକୁ ଆପଣମାନେ ଯାଇପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ରାସ୍ତା, ମାନେ ଆମ ଗାଁ ରାସ୍ତା। ଏପଟେ ଆସିଲେ ବି ଆମ ଘର ପଡ଼ିବ, ସେପଟେ ଆସିଲେ ବି ଆମ ଘର ପଡ଼ିବ। କିନ୍ତୁ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ମା ବୃନ୍ଦାବତୀଙ୍କ ପାଖରେ ମାନେ ପ୍ରଣାମ କରିକି, ମାନେ ଦର୍ଶନ କରିକି ତାପରେ ଆପଣମାନେ ଯାଇପାରିବେ ଆମ ଘର ଭିତରକୁ। କାରଣ ଆମ ଘର ମାନେ ଫ୍ରଣ୍ଟରେ ହିଁ ଆମର ତୁଳସୀ ଚଉରା ଅଛି। ଆଉ ଦେଖିପାରୁଥିବେ ତୁଳସୀ ଚଉରାର ତୁଳସୀ କେମିତି ଭାବରେ କଞ୍ଚେଇ ଯାଇଛି, ମାନେ ଗଛ ଗୁଡ଼ାର ପତ୍ର ସବୁ ହେଇସାରିଛି। ମାନେ ସେତେବେଳେ ବର୍ଷା ପାଗ ହେଇନଥିଲା, ସେଥିପାଇଁ କଞ୍ଚେଇ ନଥିଲା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର ମା ବୃନ୍ଦାବତୀ ଚଉରା। ଆଉ ମା ବୃନ୍ଦାବତୀ ଚଉରା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହାର ଯାହାର ବି ମା ବୃନ୍ଦାବତୀ ଚଉରା ଅଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଅନୁ ତାଙ୍କର ସେପଟୁ ଆସିଲେଣି ଆମର ଠାକୁର ପୂଜା କରିକି ଏପଟେ ମା ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ଆସିଲେଣି। ଗଛଟା କଞ୍ଚେଇଗଲା ଅନୁ, ହଁ ନା? ବର୍ଷା ପାଗରେ ସବୁ କଞ୍ଚେଇ ଯିବ ନା?
ଶୁଖି ପଡ଼ିଥିଲା, ଛେଳି ଗୁଡ଼ା ଖାଇ ଦେଇଥିଲେ।
ହଁ, ଶୁଖି ପଡ଼ିଥିଲା ପରା।
ଶୁଖି ନଥିଲା, ଗଛ ପତ୍ର ଗୁଡ଼ା ଛେଳି ଖାଇ ଦେଇଥିଲେ।
ହୁଁ।
ତାପରେ ହେଇଗଲା ଆଉ।
ସେୟା ପରା। ତ ବର୍ତ୍ତମାନ ଚାଲିଛି ପୂଜା, ଅନୁ ତାଙ୍କର ପୂଜା କରୁଛନ୍ତି, ଦେଖିପାରୁଥିବେ। ମାନେ ସକାଳୁ ତାଙ୍କର ଫାଷ୍ଟ ଡ୍ୟୁଟି ହେଲା ଘରେ ଯେଉଁ ଠାକୁର ଅଛନ୍ତି ଠାକୁରଙ୍କୁ ପୂଜା କରିଦେବେ, ତାପରେ ମା ବୃନ୍ଦାବତୀଙ୍କ ମଥାରେ ପାଣି ଢାଳିବେ। ଅନୁ କେମିତି ମାଙ୍କ ମଥାରେ ପାଣି ଢାଳୁଛନ୍ତି।
ଚାଲ କରି ଯିବା ଆମେ ଧବଳେଶ୍ୱର, ମନ ଜାଣି ବର ଦେବେ ଶିବ ଶଙ୍କର।
ଚାଲ ଆମେ ଯିବା ଆଜି ଗୋରେଖନାଥ, ଦକ୍ଷିଣ ମୁଖ ସେ ହର ଭାରି ଯେ ଶାନ୍ତ।
କି ଶୁଖୁଆ ଆଣିଛ?
କି ଶୁଖୁଆ ପଣ୍ଡିତ ଛୁଆ ଆସିଗଲା।
ହଁ। କି ଶୁଖୁଆ ଆଣିଛ?
ଫଟୋ କରିକି ନେଇଯା, ଛାଡ଼ିଦେବୁ ହେଲା।
ଶୁଖୁଆଟା ଶୁଖୁଆ ରକମ ବାସୁଛି।
ଗାଁରେ ତ ଶୁଖୁଆ ପ୍ରିୟ, ଆଉ ହଉଛି ମାଛ କଣ ଏଇଟା?
ଆଉ ଶୁଖୁଆଟାର ସୁଖ ନାହିଁ। ତ ବର୍ତ୍ତମାନ ଆମର କିଣା ଚାଲିଛି ଶୁଖୁଆ, ପଖାଳ ସାଙ୍ଗକୁ ଶୁଖୁଆ ହେଲା ଆଉ।
ଛାଡ଼ିଦେ ଏକାଥରେ ହେଲା।
ଶୁଖୁଆ।
ଏର କାଇଁ ହେଉଥିଲା?
ଶୁଖୁଆ, ଆଳୁ, ବିଲାତି, ସୋରିଷ, ଲଙ୍କା, ରସୁଣ ବାଟା ଦେଇ କରିବୁ ପତୁଆ ପଖାଳ, ତା ବାଟ ପାଇବନି କେ ବାଟ।
ଆଉ?
ପଖାଳ କଣ, ଗରମ କଣ।
ଶୁଖୁଆ ମାନେ ଶୁଖୁଆଟାରୁ ସୁଖ ନାହିଁ। ଏଟା କି ଶୁଖୁଆ ଏଇଗୁଡ଼ା?
ଏଇଟା ପିଲ।
ଏଇଟା ପିଲ।
ଏଟା ପିଲ ଶୁଖୁଆ।
ଏଇଟା ଛୋଟିଆ।
ଆଉ ଏଗୁଡ଼ା କି ଶୁଖୁଆ?
ଶୁଖୁଆ।
ଚିତ୍ରି ଶୁଖୁଆ।
ଚିକିରି।
ଇଏ ହଉଛି ଉଳିଆରି।
ଇଏ କି ଶୁଖୁଆ?
ଏଠି ଚିଙ୍ଗୁଡ଼ି।
ଇଏ ମୀନ।
କି ମୀନ ଦେଖିଆ?
ଏପଟେ କିସ?
ହେଇଲା ସେ ସରୁ ମୀନଟା।
ଏପଟେ କିସ ମୀନ ରଖୁନ।
ସରୁ ମୀନ କେତେ ଲେଖା?
30 ଟଙ୍କା। ଏଟା କମ।
ନେ 50 ଖଣ୍ଡ ଦିଅନ।
50 ଖଣ୍ଡେ ଦିଅ ମୀନ।
ବିଲାତି ଦେଇକି।
ମୀନ ମାଛ ବିଲାତି ଦେଇକି ଜୁକଜୁକିଆ କନେ ବଢିଆ ଲାଗିବ।
100 ରଖିଦିଅ। ଶୁଖୁଆ ଭଲ ଶୁଖୁଆ।
ତ ଆମର ଏପଟେ ଶୁଖୁଆ କିଣା ଚାଲିଛି।
ଅଛି ସରୁ ମୀନଟା।
ଦେଖିପାରୁଥିବେ ଆପଣମାନେ।
ନୂଆ ଶୁଖୁଆଟା।
ସରୁ ମୀନ ବିଲାତି ଦେଇ ଖାଲି।
ଆଉ ଖାଲି ଜୁକଜୁକିଆ କରିଦବୁ। ତମେ ନେଲନି କାକି?
ବିଲାତି ତ ଟଙ୍କା 2 କିଲୋ ଆଉ।
ହାଁ?
ଟଙ୍କାର 2 କିଲୋ।
ନବନି କାହିଁକି?
ଖାଇବ ବାବା।
ଏ ପଇସା ବଞ୍ଚେଇବ କେ ବାଟେ?
ଏଇ
ଏ ଶାଗ ମାଗୁଡ଼ି କରି ଖାଇଦବ। ଘର ମର୍ଦ ଲୋକ ନାହାନ୍ତି, ତିଲା ଲୋକ ତାର କଣ
ଦେଖି ଶୁକ୍ରବାର, ବୁଧବାର, ରବିବାର ହେଲେ ଖାଲି ଚିକେନ ଖାଇବ।
ବାଇଗଣ।
ମାଲ ଛାଡ଼, ଶୁଖୁଆ ନବା।
ଶୁଖୁଆ ଦିଅ, ଶୁଖୁଆ।
ପଇସା ପରା ଦେଇଯାଇଛି।
ନା, ଆହୁରି ଦିଅ ପଇସା।
କୋଉଦିନ ହେଲା?
ଆଉ ଶୁଖୁଆ ନବା ପଇସା ଦଉନ। ଆଉ ଦିଅ।
ମାଲପାନଟା ଏବେ ଛାଡ଼।
50 ଟଙ୍କା ଦିଅ, ଶୁଖୁଆ ନବା।
ଶୁଖୁଆ ଆସିଗଲା, ଶୁଖୁଆ। ଶୁଖୁଆଟା ଶୁଖୁଆଟାରୁ ସୁଖ ନାହିଁ। ଶୁଣଉଥାବ ମନ ଦେ ନା, କି ସୁନ୍ଦର ସୁନ୍ଦର ଶୁଖୁଆ ଆସିବ ନା କାଲି ନା ଏଇ ଲମ୍ବା ଲମ୍ବା ଶୁଖୁଆ। ଗାଁରେ ତ ଶୁଖୁଆ, ଶୁଖୁଆ ଛଡ଼ା ସୁଖ ନାହିଁ। ଆଉ ଏଇଟା ନା, ଏଇଟା ହଉଛି ପିଲ, ମାନେ ଇଲିଶି ଛୁକୁଆ ଛୁଆ, ଶୁଖୁଆ ଯେଉଁ କୁହନ୍ତି, ତାର ଛୁଆ ଏଟା। ଆଉ ଗୋଟେ ନା ଗୁଣ୍ଡି ଗୁଣ୍ଡି ଶୁଖୁଆ କେତେ ସୁନ୍ଦର ହେଇଛି।
ଦେଖୁଛୁ ନା ଶୁଖୁଆ?
ଦେଖ ଦେଖ ହେଇ। ହଁ, ଆଜି ଶନିବାର।
ତମେ ନ ଖାଅ?
ନା, ଆଜି ଶନିବାର, ଆଜି କେହି ଖାଇବେନି। ହେସ୍।
ମୁଁ ମୋର ଯଦି ନ ମିଳିବ ମୋର ସେଦିନ ବାର।
ହଁ ନା। ଆଜି ଶନିବାର ମାନେ ଖାଇବାନି।
ଶନିବାର ତମେ ତମର କର, ମୁଁ ଛୁଆଙ୍କ ପାଖରୁ ବାହାର କରିସାରେ।
ଦବା ପାଟି କରନି।
କହୁନ, ଶୁଖୁଆଟାରୁ ଶୁଖ ନାହିଁ, ମୁଁ ଖାଇବି।
ମୋର ସବୁଦିନ ଆଇଁଷ ଦରକାର।
ହେଲା ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ସେପଟେ ଆମର ଚଲେଇଛନ୍ତି କଟାକଟି, ମାନେ ରୋଷେଇ ପାଇଁ ପ୍ରସ୍ତୁତି କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଏପଟେ ଆମର ଭାତ ବସିଛି, ଚୁଲିରେ ମଧ୍ୟ ଭାତ ବସେଇ ସାରିଛନ୍ତି। ଆଉ ଏପଟେ ଆମର ତରକାରୀ ଚାଲିଛି, ମାନେ କଟାକଟି ସବୁ ଚାଲିଛି, ରୋଷେଇ ହବ। ଆଜି କ'ଣ ରୋଷେଇ ହବ? ସୋୟାବିନ୍ ବୋଧେ?
ସୋୟାବିନ୍, ଆଳୁ, ବିଲାତି।
ବାସ୍, ମତେ ପୁରା ବାସ୍ନା ହେଲା, ବାସ୍ନା ହେଲା କାହିଁ ଜରିଟା ଦେଖିଦେନି ତ, ସେଇଥିପାଇଁ ମୁଁ କହିଲି ମତେ।
ସୋୟାବିନ ଅଳ୍ପ ଦବୁ, ସେତିକି ଆଳୁ ଦବୁ, ଆଉ ନୁହେଁ, ଆଉ ନୁହେଁ।
କାହିଁ, ଆଳୁ ସରିଯିବ ନାଇଁ?
ଆଳୁ ସରିବନି, ସେଟା ଅଲଗା ପ୍ରକାର ତରକାରୀ ଗୋଟେ ହବ, ସେ ଜାଣିପାରି ନାହିଁ, ସେ କାଟି ଦେଇଛି।
ଉଁ ହୁଁ ତ ବର୍ତ୍ତମାନ ଆମର କଟାକଟି ସବୁ ଚାଲିଛି। ମା ତ ଏବେ ଶୁଖୁଆ ନେଇକି ଆସିଲେ, ଶୁଖୁଆଟାରୁ ଶୁଖୁଆ ନାହିଁ କହିଲେ ନା?
ହଁ।
ତାହେଲେ ଶୁଖୁଆ କେତେ ଆଣିଲ? କେତେ ଟଙ୍କାର ଆଣିଲ ଶୁଖୁଆ?
ଶୁଖୁଆ ଆସିଲା 60, 50, 60, 70, 80 ଟଙ୍କାର।
80 ଟଙ୍କାର, 80 ଟଙ୍କାର ଶୁଖୁଆ ମାନେ କେତେ ଦେଇଛି? 250 ନା 300?
ଇଏ 350।
350 ଦେଇଛି ଟୋଟାଲି ସବୁ ମିଶେଇକି?
ସବୁର ରେଟ୍ ହେଲା, ଶୁଣୁ, ମାଛ, ମାଂସ, ପନିପରିବା ଯାହା ରେଟ୍ ହେଲାଣି, ଆଉ ମାଂସ ତ ନା ମାଛ ତ ହେଲାଣି 200 ଟଙ୍କା ସବୁ ଭିତରେ। 200 ଟଙ୍କାର ମାଛ ଆଣି ଧର 100 ଟଙ୍କା ଅଧ କିଲୋ ମାଛ ନିହାତି ଆଣିବୁ ଘରକୁ। ଅଧ କିଲୋ ମାଛକୁ 100 ଟଙ୍କା, ଗୋଟେ ବକ୍ତ ଖାଇଦେବୁ, ଦି ବକ୍ତ ଥିବନି। ଇଏ 60-70 ଟଙ୍କା ନେଲା, କ'ଣ ହେଲା? କିଛି ନାହିଁ, ମନ ଇଚ୍ଛା ତୋର ଯେତେ ମନ କରିବୁ ସେତେବେଳେ ଖାଇପାରିବୁ।
ଉଁ ହୁଁ ତ ବର୍ତ୍ତମାନ ଆମର ଏପଟେ ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଜି ବହୁତ ଦୁଃଖର କଥା, କାହିଁକିନା ଅନୁଙ୍କର ହାତ ଆଜି କଟିଯାଇଛି। ସକାଳୁ ସକାଳୁ ଆମର ଅନୁ ପରିବା କାଟୁଥିଲେ ଆଉ ତାଙ୍କ ହାତ କେମିତି ଭାବରେ କଟିଛି ଦେଖିପାରୁଥିବେ ଆପଣମାନେ। ପୁରା ଛେଲି ମେଲି ଯାଇଛି, ପୁରା ଛିଡ଼ି ମିଡ଼ି ଯାଇଛି। ଟିକେ ଦେଖିକି କରି ହବନି ନା? ହାଁ, ଟିକେ ଦେଖିକି ପରିବା କାଟିବନି ନା? ହାଁ, କାଲି ପୁଣି ଭୁବନେଶ୍ୱର ଯିବ, ମୋର ଏକ୍ଜାମ୍ ଅଛି। ହାଁ, ତ ମୁଁ ନେଇକି ଯିବି ବୋଲି ଭାବୁଥିଲି। ଦେଖିକି ଇଏ କରିବ ନା, ପରିବା ଫରିବା କାଟିବନି, କିଆଡ଼େ ଧ୍ୟାନ ଥାଏ ତମର? ହାଁ, ଏତେ କଟି ଯାଇଛି ତମର ହାତ। ହାଁ।
ମତେ ଭଲ ଲାଗୁନି, ତମେ ଯାଅ।
ଭଲ ଲାଗୁନି? ତୁ ପରିବା ଦେଖିକି କାଟିଲୁନି।
ମୋ ହାତଟା ବିନ୍ଧୁଛି, ଭଲ ଲାଗୁନି।
ତୁ ଦେଖିକି କାଟିଲୁନି କ'ଣ ପାଇଁ? କାନ୍ଦିଲେ କ'ଣ ଛାଡ଼ିଯିବ ନା କିଛି? ହୁଁ, ପରିବା କାଟିଲା ବେଳେ ଧ୍ୟାନ କେଠି ଥାଏ ତୋର? ହାଁ?
ହେଇଗଲା କେମିତି ଜାଣିପାରିଲିନି।
କେମିତି ହେଲା? କେମିତି ହେଲା? ତୋର ହାତ କେମିତି କଟିଲା? ତୋର ଯଦି ଧ୍ୟାନ ଥାନ୍ତା ପରିବା କାଟିବାରେ, ତାହେଲେ ତ ଭଲସେ ପରିବା କାଟିଥାନ୍ତୁ। ତୋର ଧ୍ୟାନ ନଥିଲା, ଧ୍ୟାନ ତ ମୋବାଇଲରେ ଥିଲା ନା କ'ଣ? ହାଁ, ବହୁତ ଦୁଃଖର କଥା। ଦେଖିପାରୁଥିବେ, ବ୍ଲଡ଼ ଏପର୍ଯ୍ୟନ୍ତ ବି ଶୁଖୁନି, ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ହାତ ଫୁଲିକି ହେମୋଟା ହେଇଗଲାଣି। ହଁ, ନାଜ ମାଡ଼ିବା କଥା ହେଲା। ଏତେ ବଡ଼ ଏତେ ବଡ଼ ଝିଅଟା ହେଇଗଲୁଣି, ହେଲା।
ଶାଗ କାଟୁଥିଲି ନା।
ଶାଗ କାଟୁଛନ୍ତି।
ହାତଟା କେମିତି ହେଇଗଲା କେଜାଣି, ସେ ପନିକିଟା ବି ନା ପୁରା ଧାର ପନିକିଟା।
ଆଉ ଜାଣିଛୁ ତ ସେଟା ଧାର ପନିକିଟା। ହଁ, ଏବେ କ'ଣ ହବ? ଭୁବନେଶ୍ୱର କେମିତି ଯିବୁ?
ତମେ ଯାଅ, ମୁଁ ଯିବି ନା।
କାହିଁ ଯିବୁ? ତତେ ସେଇ ରକମ ଅବସ୍ଥା ନେଇକି ଯିବି, ଛାଡ଼ିବାର ନାହିଁ ତୋତେ, ହେଲା। ମୁଁ ଆଗରୁ ତୋତେ କହିଛି ଲୋ, ଯେଉଁ କାମ କରିବୁ ଟିକେ ମନ ଧ୍ୟାନ ଦେଇ କରିବୁ ନା। ସବୁବେଳେ ଏଇ ମୋବାଇଲ, ଏଇ ମୋବାଇଲଟାକୁ ଭାଙ୍ଗିଦେଲେ ଠିକ୍ ହବ ନା? ଆଉ
ବଥା ହେଉଛି।
ଆଉ ବଥା ହବନି ନା ଆଉ କ'ଣ ଭଲ ଲାଗିବ ନା ତୋତେ ଏଇନା? ହଁ, ଅତି ଗୋଟେ କେବେ ଧ୍ୟାନ ନାହିଁ। ଏବେ ହାତ ଛିଡ଼ିଲା କ'ଣ ହବ?
କାଟିବାକୁ ମୁଁ ଜାଣିନଥିଲି।
ତୁ ମନଟା ଥିଲେ ସିନା ପରିବା କଟାର। ହଁ, ପରିବା କଟାର ମନଟା ଥିଲେ ସିନା ତୋର ଧ୍ୟାନଟା ରହିବ ସେଠି। ହଁ।
ବହୁତ ବଥା ହେଉଛି, ମୋତେ ନେଇଯାଅ।
ଆଉ ବଥା ହବ ନା, କୁଆଡ଼େ ନେଇକି ଯିମି?
ମେଡ଼ିକାଲକୁ।
ମେଡ଼ିକାଲ? ଇଞ୍ଜେକ୍ସନ୍ ପଡ଼ିବ, ସାଲାଇନ୍ ପଡ଼ିବ, ଭଲ ଲାଗିବ ନା ତୋତେ?
ବଥା।
ଆଉ କାନ୍ଦେନି, ଛାଡ଼ିଯିବ। ତୁ କାନ୍ଦେନି, କାନ୍ଦେନି, କିଛି ହବ ନା। ହଁ, କାନ୍ଦେନି, କିଛି ଭଲ ହେଇଯିବ ନା। ହାତଟା କଟିଗଲା, କଟିଗଲା, କାନ୍ଦେନି, କିଛି ଭଲ ହେଇଯିବ ନା କିଛି। ହଁ, କାନ୍ଦିନେ କ'ଣ ଛାଡ଼ିଯିବ ହାତ?
ବହୁତ କଷ୍ଟ ହେଉଛି।
କ'ଣ କହିବା, ଦେଖିପାରୁଥିବେ ଅନୁଙ୍କର ହାତ ଫୁଲିକି ପୁରା ହେମଟର ହେଇଗଲାଣି। ଆଉ ଅନୁ କାନ୍ଦୁଛନ୍ତି, ଦେଖିପାରୁଥିବେ। କାନ୍ଦିନେ କିଛି ହବ ନା। ହଁ, କାନ୍ଦୁଛୁ, କାନ୍ଦିନେ କିଛି ହାତ ଭଲ ହେଇଯିବ। କାନ୍ଦୁଛୁ, ସବୁ ଠିକ୍ଠାକ୍ ହେଇଯିବ ହେଲା। ଅପେକ୍ଷା କର, ସବୁ ଠିକ୍ଠାକ୍ ହେଇଯିବ। ଟିକେ ମାତ୍ର ଛିଡ଼ିଛି ହେଲା, ବେଶୀ ବେଶୀ ତ ହେଇନି। ବେଶୀ ହେଇଥିଲେ ଯାହାହେଲେ କିଛି କରିଥାନ୍ତେ। ହସ୍ପିଟାଲ ଯିବା ବି କିଛି ଆବଶ୍ୟକ ନାହିଁ ହେଲା। ମୁଁ ମାରିଦେଇଛି, ମୁଁ ମାରିଦେଇଛି, କିଛି ହେବନି ହେଲା। ଅଏଣ୍ଟମେଣ୍ଟ ବି ମାରିଦେଇଛି, କିଛି ହେବନି ହେଲା।
କଷ୍ଟ ହେଉଛି ବହୁତ ଜୋରସେ।
ଆଉ କଷ୍ଟ ହେବନି ନା? କଟା ଘାର ମଲମ ଲଗେଇଦେଲେ ଟିକେ ପୋଡ଼ିବ, ତାପରେ ଯେଉଁ ଠିକ୍ ହେଇଯିବ।
ଏମିତି କରିଦେଲା ଖାଲି ବହୁତ ଜୋରସେ ବଥା ହେଉଛି।
ଛାଡ଼ିଯିବ, ଛାଡ଼ିଯିବ, ତୁ କାନ୍ଦନି, ଛାଡ଼ିଯିବ ସବୁ ହେଲା। ମନ କଷ୍ଟ କରନି, ସବୁ ଠିକ୍ଠାକ୍ ହେଇଯିବ ହେଲା।
ମୁଁ ଯେଉଁ କଷ୍ଟଟା ପାଉଛି ଏବେ।
ଆଉ କଷ୍ଟଟା ପାଉଛୁ, ଆଉ ମୋବାଇଲ ଯେତେବେଳେ ଚିପୁଥିଲୁ କଷ୍ଟଟା ହେଉନଥିଲା? ଛାଡ଼ିଯିବ, ଛାଡ଼ିଯିବ, ଟେନସନ୍ ନେନି, ଛାଡ଼ିଯିବ, ଛାଡ଼ିଯିବ, ମୁଁ ଅଛି ନା, ଛାଡ଼ିଯିବ, ଛାଡ଼ିଯିବ, ମୁଁ ଅଛି, ମୁଁ ଅଛି, ଟେନସନ୍ ନେନି, ଛାଡ଼ିଯିବ ହେଲା।